ଓଡ଼ିଶାରେ ପୁଣି ହେଲା ଭୟଙ୍କର ବିସ୍ଫୋରଣ। ପଡ଼ିଗଲା କି ଯୁଦ୍ଧର ପ୍ରଭାବ? ଛାରଖାର ହୋଇଗଲାଣି ବାଲେଶ୍ୱର ଅଞ୍ଚଳ। ଏମିତି ବ୍ଲାଷ୍ଟ ହୋଇଛି ଯେ ପୁରା ଘର ଛିନଛତ୍ର ହୋଇଯାଇଛି। ଦେଖିଲେ ଚିହ୍ନ ବର୍ଣ୍ଣ ଜଣାପଡୁନି, ଗୋଡ଼ ହାତ ଛିଡ଼ି ଯାଇଛି। ତେବେ ସବୁଠି ଗ୍ୟାସ୍ ଚିନ୍ତା। ଗ୍ୟାସ୍ ସିଲିଣ୍ଡରକୁ ନେଇ ସମସ୍ତେ ଏବେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଆଉ ଏହାରି ଭିତରେ ବାଲେଶ୍ୱର ଜିଲ୍ଲାରେ ଘଟିଛି ପ୍ରଚଣ୍ଡ ଶବ୍ଦ ହେଲା, ଆଉ ଥରି ଉଠିଲା ପୁରା ଅଞ୍ଚଳ। ସମସ୍ତେ ଭୟଭୀତ ହୋଇଗଲେ। ରାତି ସମୟରେ ଏଭଳି ବ୍ଲାଷ୍ଟ ହୋଇଥିବାରୁ ପରିବାର ଲୋକେ ଉଠି ଦେଖିଲା ବେଳକୁ ସବୁକିଛି ଛିନଛତ୍ର ହୋଇଯାଇଛି। ଜଳି ପୋଡ଼ି ପାଉଁଶ ହୋଇ ମାଟିରେ ମିଶିଯାଇଛି ସବୁକିଛି। ଆଉ ଏହାରି ଭିତରେ ଗ୍ୟାସ୍ ଟାଙ୍କି ଫାଟିଥିବାରୁ ଗୋଡ଼ ହାତ ଛିଡ଼ି ଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଅନ୍ତର୍ଗତ ସାରଡଙ୍ଗ ଗ୍ରାମରେ ଘଟିଛି ଏଭଳି ଅଘଟଣ। ତେବେ ଏହି ଗାଁର ରଞ୍ଜନ ପଣ୍ଡାଙ୍କ ସ୍ତ୍ରୀ ରୋଷେଇ କରୁଥିବା ବେଳେ ହଠାତ୍ ଗ୍ୟାସ୍ ସିଲିଣ୍ଡରଟି ଫାଟି ଉଠିଥିଲା। ଆଉ ଆଖି ପିଛୁଳାକେ ତିନି ବଖରା ଘର ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଜଳି ପୋଡ଼ି ପାଉଁଶ ହୋଇଯାଇଛି, ନଷ୍ଟ ହୋଇ ମାଟିରେ ମିଶିଯାଇଛି। ଆଉ ଏଭଳି ଭୟଙ୍କର ଅଗ୍ନିକାଣ୍ଡରେ ତିନି ଜଣ ଆହତ ହୋଇଥିବା ବେଳେ ଚନ୍ଦ୍ରଶେଖର ପଣ୍ଡା, ମନୋରଞ୍ଜନ ପଣ୍ଡା ଓ ତାଙ୍କ ପୁଅ ବିସ୍ମିତ ଶେଖର ପଣ୍ଡା ପୋଡ଼ି ଯାଇଥିବା ଦେଖିବାକୁ ମିଳିଛି। ହାତ ଗୋଡ଼ ଏମିତିକି ଅନେକ ସ୍ଥାନ ଜଳିଯାଇଛି। ତେବେ ଭଗବାନଙ୍କ କୃପାରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ରଞ୍ଜନଙ୍କ ସ୍ତ୍ରୀ। ସେମାନଙ୍କ ମଧ୍ୟରେ ବିସ୍ମିତକୁ ସିମୁଳିଆ ମେଡିକାଲରେ ଓ ମନୋରଞ୍ଜନକୁ ଖଇରା ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଦୁହେଁଙ୍କ ଅବସ୍ଥା ଗୁରୁତର ଥିବାରୁ ଚିକିତ୍ସା ଜାରି ରହିଛି। ତେବେ ଅଗ୍ନିକାଣ୍ଡରେ ବାଇକ୍, ସାଇକେଲ ସମେତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଛି। ତେବେ ଗ୍ୟାସ୍ ଟାଙ୍କି ଫାଟିବାରୁ ସବୁକିଛି ଛାରଖାର ହୋଇଯାଇଛି। ତିନି ବଖରା ଘର ଜଳି ପୋଡ଼ି ପାଉଁଶ ହୋଇଯାଇଛି। ତେବେ ପରିବାର ଲୋକେ ଦେଖିଲା ପରେ ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ, ହେଲେ ନିଆଁକୁ ଆୟତ୍ତ କରିବା ଅସମ୍ଭବ ହୋଇପଡ଼ିଲା। ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ଅଳା ଦମକଳ ବାହିନୀ ପହଞ୍ଚି ଏକ ଘଣ୍ଟାରୁ ଅଧିକ ସମୟ ଧରି ନିଆଁକୁ ଆୟତ୍ତ କରିଥିଲେ। ଆଉ ଭଗବାନଙ୍କ କୃପାରୁ ଏଭଳି ଅଘଟଣରୁ ବର୍ତ୍ତି ଯାଇଛନ୍ତି ପରିବାର ଲୋକେ। ବାଲେଶ୍ୱର ଜିଲ୍ଲା ଖଇରାରୁ ଦୁର୍ଗା ମାଧବ ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
47 ବର୍ଷର ଟ୍ରଷ୍ଟେଡ୍ ବ୍ରାଣ୍ଡ ରାଜ ଇଲେକ୍ଟ୍ରୋନିକ୍ସ। ଏହି ବର୍ଷ ଏସି ଓ ରେଫ୍ରିଜରେଟର ସବୁଠାରୁ କମ୍ ରେଟ୍ରେ କେବଳ ରାଜ ଇଲେକ୍ଟ୍ରୋନିକ୍ସରେ।